Jay Jagannath. I am Sushant Kumar Sahu. Welcome to Sushant Classes. ପିଲାମାନେ, ଆଜି ଆମେ କ୍ଲାସ୍ 8ର ଗଣିତ ପ୍ରକାଶ ଘାତର ଖେଳ ବା ପାୱାର ପ୍ଲେ ଚାପ୍ଟର 2 ନିଜେ କରି ଦେଖ ଯେଉଁଟା ଅଛି ସେକେଣ୍ଡ, ସେଇଟା ଆମେ କରିବା। ତ ତା ପୂର୍ବରୁ ଦେଖ, ଏ କେତେଟା ଜିନିଷ ମନେ ରଖିବାକୁ ପଡ଼ିବ। N to the power a into n to the power b equal to n to the power a plus b। ଏଟା ଖାତାରେ ସବୁ ଲେଖିଦିଅ। N to the power a to the power b, n ର ଏକମ ଏ ଘାତ, ପୁଣି ତାର ବି ଘାତ ଉଲଟେଇ ଦେଲେ ହବ। ଏ ବି ଥିଲା, ଉଲଟେଇ ଦିଅ, ବି ଏ କରିଦିଅ, ଭୁଲ ହବ ନାହିଁ। ତା ସେଇଟା ତା ସୂତ୍ର। ଶେଷରେ ଏ ବି ଏ ଇଣ୍ଟୁ ହେଇଯିବ ବା ଏ ବି ଇଣ୍ଟୁ ହେଇଯିବ, n to the power a into b ହେଲା। ସେଇଭଳି m to the power a, n to the power a। ଦେଖ, ଆଧାର ଅଲଗା ଅଛି, ଘାତ ସମାନ ଅଛି। ଘାତ ଅଛି ଏ, ତାହେଲେ ଆଧାର ଦିଟା ଗୁଣନ କରିଦେବ, ଏମ୍ ଇଣ୍ଟୁ ଏନ୍, ଘାତକୁ ଥରେ ଲେଖିଦେବ। ଏଗୁଡ଼ା ଜାଣିବା ନିହାତି ଆବଶ୍ୟକ। M to the power a by n to the power a, ଏଟା ହରଣ ହେଇଛି ବା ଡିଭାଇଡ ହେଇଛି। ଦେଖ, ଆଧାର ସମାନ ନାହିଁ, ଏମ୍ ଏନ୍ ସମାନ ନାହିଁ, ଘାତ ସମାନ ଅଛି। ତ ଲେଖିଦେବ m by n to the power a ବା ଏମ୍ ବାଇ ଏନ୍ ର ଘାତ ହଉଛି ଏ। ସେଭଳି n by a by n by b, ଏଟା ହରଣ ଚିହ୍ନ। ଦେଖ, ଏଠି ଆଧାର ସମାନ ଅଛି କିନ୍ତୁ ଘାତ ସମାନ ନାହିଁ। ତେଣୁ କ'ଣ ହବ? ଯଦି ଏଟା ବି ଠାରୁ ବଡ଼ ହେଇଥାଏ, ଯଦି ଏଇ ଏ ଘାତଟା ବି ଘାତରୁ ବଡ଼ ହେଇଥାଏ, n to the power a minus b ହବ। ବୁଝିପାରିଲ? ସେଇଭଳି n to the power a by n to the power b, ଯଦି ବିଟା ବଡ଼ ହେଇଥାଏ, ତାହେଲେ ହବ 1 by n to the power b minus a, ଯଦି ବି ବଡ଼ ଏ। ତ ନର୍ମାଲି ଯଦି ବଡ଼ ହେଲା, n to the power a minus b କଲେ ବି ଆନ୍ସର ବାହାରିବ, ଭୁଲ ହବ ନାହିଁ। ବୁଝିପାରିଲ? ତେଣୁ ତା ସୂତ୍ର ଅନୁସାରେ ଏଇଟା ସବୁ ସୂତ୍ର। X to the power a ହରଣ x to the power b। X to the power ହରଣ କଲେ ଆମେ କ'ଣ କରୁ? ଘାତକୁ ଘାତରେ ମାଇନସ୍ କରୁ, a minus a, x to the power 0 equal to 1 ହବ। ତ ଏତିକି ତମମାନେ ମନେ ରଖ। ନେକ୍ସଟ ଆମେ କ୍ୱେଶ୍ଚନ 1କୁ ଯିବା। ଏଟା ଖାତାରେ ଲେଖିନ, ମୁଁ ଇରେଜ କରିଦଉଛି, ସ୍ପେସ୍ କମ ହବ, ସେଥିପାଇଁ ଇରେଜ କରିଦଉଛି, ଖାତାରେ ଲେଖିନିଅ। ଦେଖ, ଏଠି ମୁଁ ଲେଖିଛି, ସହଜରେ ବୁଝିପାରିବ, ତ ବୁଝିବା ପାଇଁ କିଛି ଅସୁବିଧା ହେବନି। ତେଣୁ ଭିଡ଼ିଓକୁ ସବସ୍କ୍ରାଇବ କରିବ, ନେକ୍ସଟ ଭିଡ଼ିଓ ସବୁ ଯିବ, ତ ଡାଉଟ୍ ରହିବନି। ତ ସେ କହିଲା 2 to the power 224, 2ର 224 ଘାତ ହରଣ 4 32 ଘାତ, ମାନ ବାହାର କରିବ। ମାନ ବାହାର କଲେ ଏକ ସ୍ଥାନରେ ଥିବା ଅଙ୍କଟି କେତେ, ଏକ ସ୍ଥାନ ଅଙ୍କଟା କେତେ ହବ? ତାହେଲେ ଆମେ ସମାଧାନ କରିବା। ସମାଧାନ, 2 to the power 224 divided by 4 to the power 32 ସମାନ 2ର 2ର 224 ଘାତ ହରଣ 2 2 4 କ'ଣ 2 ଦୁଗୁଣେ 4, 2 ଗୁଣ 2, ତାହେଲେ 2ର ବର୍ଗ ର 32, ପୁଣି ଦୁଇଟି ଘାତ ହେଲା, 2 ଆଉ 32 ସମାନ 2ର 2 240 24 ଘାତ ହରଣ 2। ଏଠି ମୁଁ ଟିକେ କହିଥିଲି, a to the power m to the power n ହେଲେ କ'ଣ ହବ? A to the power m into n ହେଇଯିବ। ଲେଖିଥିଲି, ଖାତାରେ ଲେଖିଛ, ଦେଖିନିଅ। 232 ହେଇଯିବ। ସହଜରେ ବୁଝିପାରିବ ପିଲାମାନେ। Equal to 2 to the power 224 minus ସେ ହରଣ 2 to the power, ଏଟା 2 ଦୁନେ 4, 2 3 6। ଯଦି ଆଧାର ସମାନ ଅଛି, ଆମେ ହରଣ କରୁଛୁ, ତାହେଲେ ଘାତକୁ ଆମେ ମାଇନସ୍ କରିବା। ଏ ଲେଖିଥିଲି ଯୋଉଟା, ସମାନ 2 to the power 224 minus 64 is equal to 2 to the power 4 4 ଗଲା 0, 12 6 ଗଲା 6, ଏଟା ହେଲା 1 ହେଲା। ତାହେଲେ 2କୁ 160 ଥର, 160 ଟାଇମ୍ ଗୁଣ କଲେ ଏକ ସ୍ଥାନ ଅଙ୍କ କେତେ ଆସିବ? ଇଏ ହେଲା ପ୍ରଶ୍ନ। ଦେଖ, ଏଇଠି ଦେଖ, ଗୋଟେ 2କୁ ଥରେ ଗୁଣନ କଲେ 2 ହବ, 2ର ଦ୍ୱିତୀୟ ଘାତ 4 ହବ, 2ର ତୃତୀୟ ଘାତ 2 2 4 2 8, 8 ହବ।
ଦୁଇର ଚତୁର୍ଥ ଘାତ 2 ଦୁଣେ 4 ଦୁଣେ 8 ଦୁଣେ 16 ହବ। ପୁଣି ଦୁଇର ପଞ୍ଚମ ଘାତ ହବ 32। ଦୁଇର ଷଷ୍ଠ ଘାତ 64। ଦୁଇର ସପ୍ତମ ଘାତ 128। ଦୁଇର ଅଷ୍ଟମ ଘାତ ବା 2 to the power 8, 256। ଏଠି ଦେଖ, ଏକ ଘର ଅଙ୍କ ଗୁଡ଼ା 2, ଏକ ଘର ଅଙ୍କ ହେଲା 2, 4, 8, 6, 16ର 6। ପୁଣି ଦେଖ, ରିପିଟ୍ ହେଉଛି 2, 4, 8, 6। ତା 2, 4, 8, 6 ପ୍ରତି ଚାରିଟି ପର୍ଯ୍ୟାୟରେ, 1, 2, 3, 4, ଚାରିଟି ପର୍ଯ୍ୟାୟରେ ପୁନରାବୃତ୍ତି ହେଉଛି। ଲେଖିଦିଅ। ଦୁଇ ଘାତର ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନର, ଖାତା ସବୁ ଲେଖି ନେଉଥାଅ, ଅଙ୍କ ପ୍ରତି ଚାରୋଟି ପର୍ଯ୍ୟାୟରେ, ପ୍ରତି ଚାରୋଟି ପର୍ଯ୍ୟାୟରେ ପୁନରାବୃତ୍ତି ହେଇଥାଏ। ହୋଇଥାଏ। ଏତିକି ବିଷୟ। ତାପରେ କ'ଣ କରିବ? ଏହା କ'ଣ କ'ଣ? ଏହା ହେଉଛି ଗୋଟେ 2, ଗୋଟେ 4, ଗୋଟେ 8 ଆଉ ଗୋଟେ 6। ଏତିକି ବୁଝିପାରିଲ? ନେକ୍ସଟ ଦେଖ, ଏସବୁ ଖାତାରେ ଲେଖିନିଅ, ମୁଁ ଇରେଜ କରିଦେବି, ପୁଣି ଆଗକୁ କରିବା। ତାହେଲେ ତୁମେ ଜାଣିଲ କ'ଣ? 2, 4, 8, 6ର ପୁନରାବୃତ୍ତି ହଉଛି। ଗୋଟେ ପୁନରାବୃତ୍ତି, ଏକକ ସ୍ଥାନର ଅଙ୍କ ପୁନରାବୃତ୍ତି ହଉଛି। ତାହେଲେ ଦୁଇର ଘାତର ଏକକ ସ୍ଥାନର ଅଙ୍କ ପୁନରାବୃତ୍ତି ହଉଛି। ବା ରିପିଟ୍ ହଉଛି। ଆଚ୍ଛା, ଦୁଇ ଘାତର ଏକକ ସ୍ଥାନର ଅଙ୍କ ଦେଖ, ଦୁଇ ଘାତର ଏକକ ସ୍ଥାନର ଅଙ୍କ। ଆଚ୍ଛା, ନମ୍ବର 1 ଦେଖ, ଦୁଇର ଘାତ କୁ ଆମେ 4 ଦ୍ୱାରା ହରଣ କରିବା। ଯଦି 4 ଦ୍ୱାରା ହରଣ କରିବା, ଯଦି ଖାତାରେ ଲେଖିନିଅ, ଭାଗଶେଷ 1 ହୁଏ, 1 ହୁଏ, ତେବେ ତାହେଲେ ଦୁଇର ଘାତକୁ 4 ଦ୍ୱାରା ହରଣ କଲେ ଯଦି ଭାଗଶେଷ 1 ହୁଏ, ତେବେ ଏକ ଅଙ୍କ କ'ଣ ହବ? ଏକକ ଅଙ୍କ 2 ହେବ। କେତେ? 2 ହେବ। ମନେ କେତେ ହବ? 2 ହବ। ନମ୍ବର 2, ସେଇଭଳି ଦୁଇର ଘାତକୁ 4 ଦ୍ୱାରା ହରଣ କଲେ ଚାରିଥର ସେ ରିପିଟ୍ ହଉଛି, ସେଥିପାଇଁ 4ରେ ହରଣ କଲୁ। ସେମିତି ଯଦି ସେଇଭଳି ଯଦି ଭାଗଶେଷ, ନେକ୍ସଟ ସେଇ ଦୁଇର ଘାତକୁ 4 ଦ୍ୱାରା ହରଣ କଲେ ଯଦି ଭାଗଶେଷ 2 ଆସେ, ଯଦି ଭାଗଶେଷ 2 ହୁଏ ତାହେଲେ କ'ଣ ହବ ନା, ତେବେ ଏକ ଅଙ୍କ 4 ହେବ। ତେବେ ପରୀକ୍ଷା କରି ଦେଖିପାରିବ, ଏକକ ଅଙ୍କ 4 ହେବ। ନମ୍ବର 3, ଯଦି ଭାଗଶେଷ 3 ହୁଏ, ଯଦି ଭାଗଶେଷ 3 ହୁଏ, ତେବେ ଏକକ ଅଙ୍କ 8 ହେବ। ତେବେ ଏକକ ଅଙ୍କ 8 ହେବ। ଶେଷରେ ଆଉ ଗୋଟେ ଅଛି 4। ଯଦି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, କ୍ୱେଶ୍ଚନ ପାଇଁ, ଯଦି ଭାଗଶେଷ କ'ଣ ହବ? ଶୂନ ଆସେ, ଶୂନ ଶୂନ ହେବ। ଯଦି ଭାଗଶେଷ ଶୂନ ହେବ ତାହେଲେ କ'ଣ ହବ? ତେବେ ଏକକ ସ୍ଥାନର ଅଙ୍କ 6 ହେବ। ତେବେ ଏକକ ସ୍ଥାନର ଅଙ୍କ 6 ହେବ। 6 8 2 4 8 6, 2 4 8 6। ବୁଝିଲ? ତେଣୁ ମୁଁ ଲେଖିଛି କ'ଣ, ସହଜରେ ବୁଝିପାରିବ। ନିଶ୍ଚିତ ଭାବରେ ତୁମେ ସହଜରେ ବୁଝିପାରିବ। କମେଣ୍ଟ କରି ଜଣେଇବ ସହଜରେ ବୁଝିପାରିଲେ କି ନାହିଁ। ଗଲା। ଦେଖ, ଏଠି ଆମର କ'ଣ ଅଛି? ଏଇ ଯୋଉ ଆମେ ହରଣ କଲୁ, କେତେ ବାହାରିଲା ଏଟା? ଏଟାର ଘାତ ହେଲା 160। 160କୁ ଆମେ ହରିବା କେତେ? 4ରେ ହରିବା। ତ 160 ହରଣ 4, 160କୁ, 160କୁ ଯଦି ଆମେ 4 ଡିଭାଇଡ କରୁଛୁ, ତାହେଲେ ନିଶ୍ଚିତ ଭାବରେ ଭାଗଶେଷ 4 16, 16 16 ଗଲା 0, 0 ଗଲା 4 0, 40 ହବ। ଭାଗଫଳ 40 ଆଉ ଭାଗଶେଷ 0 ହବ। ଭାଗଶେଷ କେତେ ହବ? 0 ହବ। ଭାଗଶେଷ 0 ହବ। ତେଣୁ ତାହେଲେ ଆମେ କ'ଣ କହିବା? ତେଣୁ 2ର 160 ଘାତ ଏକକ ସ୍ଥାନୀୟ ଅଙ୍କଟି ର ଏକକ ସ୍ଥାନୀୟ ଅଙ୍କଟି କି 6 ହେବ। ବୁଝିପାରିଲ? ଏଇଟା ହେଲା ଉତ୍ତର। ଅତଏବ ଲେଖିଦିଅ, 2ର 224 ଘାତ ଡିଭାଇଡ ବାଇ କେତେ କ୍ୱେଶ୍ଚିନ୍ ଦେଇଛି? 4ର 32 ଘାତ ମାନର ଏକକ ସ୍ଥାନରେ ଥିବା ଅଙ୍କଟି 6 ହେବ। ବୁଝିପାରିଲ ନା ଡାଉଟ୍ କିଛି ରହିଲା କୁହ? ମୁଁ ଲେଖିଦେଇଛି, ସହଜରେ ବୁଝିପାରିବ ଏବଂ ସହଜରେ ମଧ୍ୟ ନିଶ୍ଚୟ ବୁଝିବ। ଯଦି ବୁଝିପାରୁଛ ସହଜରେ, କମେଣ୍ଟ କରିବ। ତାହେଲେ କ୍ୱେଶ୍ଚନ ନମ୍ବର 2 କରିବା। ସବୁ ଖାତାରେ ଲେଖିନିଅ। ଆନ୍ସର 6 ବାହାରିଲା। ଏକ ସ୍ଥାନ ଅଙ୍କ 6, 6 ବାହାରିବ। କ୍ୱେଶ୍ଚନ 1 ସରିଲା। କ୍ୱେଶ୍ଚନ 2 କରିବା। କ୍ୱେଶ୍ଚନ 2।
ଗୋଟିଏ ପାତ୍ରରେ ପାଞ୍ଚଟି ବୋତଲ ଅଛି। ପ୍ରତିଦିନ ଗୋଟିଏ ନୂଆ ପାତ୍ର ଅଣା ଯାଉଥାଏ। ତେବେ 40 ଦିନ ପରେ ଗୋଟିଏ ପାତ୍ରରେ ପାଞ୍ଚଟି ବୋତଲ ଅଛି, ସେଥିରେ କେତୋଟି ନୂଆ ବୋତଲ ଥିବ? ସେଥିରେ କେତୋଟି ନୂଆ ବୋତଲ ଥିବ? ଗୋଟିଏ ପାତ୍ରରେ ପାଞ୍ଚଟି ବୋତଲ ଅଛି। ଗୋଟେ ପାତ୍ର, ଗୋଟେ ବାଲ୍ଟି ହେଇପାରେ, ସେଇ ଆକାରରେ କିଛି ଗୋଟେ ହେଇପାରେ। ପ୍ରତିଦିନ ଗୋଟିଏ ନୂଆ ପାତ୍ର ଅଣାଯାଉଥାଏ। 40 ଦିନ ପରେ ସେଥିରେ କେତୋଟି ନୂଆ ବୋତଲ ଥିବ? ଲେଖ, ସମାଧାନ ଲେଖ। କଣ କଲା? ଗୋଟିଏ ଦିନରେ ଏକଟି ନୂଆ ପାତ୍ର ଅଣାଯାଏ। ଧରାଯାଉ ଗୋଟେ ବାଲ୍ଟି, ଏଠି ଗୋଟେ ଆସିଲା। ଏଇ ବାଲ୍ଟିରେ କେତେଟା ଅଛି? ପାଞ୍ଚଟି ବୋତଲ ଅଛି। 1, 2, 3, 4, 5, ପାଞ୍ଚଟି ବୋତଲ ଅଛି। ତେବେ ଗୋଟିଏ ଦିନରେ ଗୋଟିଏ ନୂଆ ପାତ୍ର ଆସୁଛି। ଏଇଟା ପାତ୍ର, ପାତ୍ର ଭିତରେ ପାଞ୍ଚଟି ବୋତଲ। ତାହେଲେ 40 ଦିନରେ କେତେ ହବ? 40 ଗୁଣ 1 ସମାନ 40ଟି ନୂଆ ପାତ୍ର ଅଣାଯିବ। ଆଚ୍ଛା, ଗୋଟିଏ ପାତ୍ରରେ ବୋତଲ ସଂଖ୍ୟା କେତେ? ଏଟା ହେଲା ପାତ୍ର, ଏଗୁଡ଼ା ସବୁ ହେଲା 1, 2, 3, 4, 5, ସବୁ ବୋତଲ ହେଲା। ତାହେଲେ ଗୋଟିଏ ପାତ୍ରରେ ପାଞ୍ଚଟି ବୋତଲ ଲେଖ। ଏକଟି ପାତ୍ରରେ ବୋତଲ ସଂଖ୍ୟା ସମାନ 5। ତାହେଲେ 40ଟି ପାତ୍ରରେ ବୋତଲ ସଂଖ୍ୟା ସମାନ, 40ଟି ପାତ୍ରରେ ବୋତଲ ସଂଖ୍ୟା ସମାନ, ଏଠି ବୋତଲ ଅଛି କେତେଟା ନା ପାଞ୍ଚଟା, ସମାନ 40 ଗୁଣ 5 200, 200 ହେଲା। ଅତଏବ ଲେଖିଦିଅ, 40 ଦିନ ପରେ ସେଥିରେ ପାତ୍ରରେ ସେଥିରେ 200ଟି ନୂଆ ବୋତଲ ଥିବ। 200, 200ଟି ନୂଆ ବୋତଲ ଥିବ। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 2 ସରିଲା। କ୍ୱେଶ୍ଚନ ନମ୍ବର 3 କରିବା, ଖାତାରେ ଲେଖିନିଅ।
କ୍ୱେଶ୍ଚନ ନମ୍ବର 3 କ'ଣ କହିଛି? ନିମ୍ନରେ ଦିଆଯାଇଥିବା ସଂଖ୍ୟାକୁ ଦୁଇ କିମ୍ବା ଅଧିକ ଘାତାଙ୍କର ଗୁଣଫଳ ଭାବରେ ତିନୋଟି ଭିନ୍ନ ଭିନ୍ନ ଉପାୟରେ ଭିନ୍ନ ଉପାୟରେ, ତିନୋଟି ଭିନ୍ନ ଭିନ୍ନ ଉପାୟରେ ଲେଖ। ଘାତାଙ୍କ ଗୁଡ଼ିକ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହୋଇପାରିବ। ତେଣୁ ଘାତାଙ୍କ ଗୁଡ଼ିକ ସାଧାରଣତଃ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହୋଇପାରିବ। ତୁମେମାନେ ମୋ ଭିଡ଼ିଓ ଦେଖ, ପୂର୍ଣ୍ଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଏ ସମସ୍ତ ମୁଁ ବର୍ଣ୍ଣନା କରୁଛି। ଭିଡ଼ିଓ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବ। ପୂର୍ଣ୍ଣ ସଂଖ୍ୟା ସେଟା ମୁଖ୍ୟ ଜିନିଷ, ଶିଖିବା ଉଚିତ। ତାହେଲେ I କ'ଣ କହୁଛି? 64ର ତୃତୀୟ ଘାତ ହେଲା। ତାକୁ ସେ କ'ଣ କହିଛି? ସଂଖ୍ୟାଟିକୁ ଦୁଇ କିମ୍ବା ଅଧିକ ଘାତାଙ୍କ, ଦୁଇ କିମ୍ବା ଦୁଇରୁ ଅଧିକ ଘାତାଙ୍କ ଗୁଣଫଳ ଭାବରେ ତିନୋଟି ଭିନ୍ନ ଭିନ୍ନ ଉପାୟରେ ଲେଖ। ଏଟା ମୁଁ ଲେଖୁଛି ପ୍ରଥମଟା। 64 ମାନେ କ'ଣ ହବ? ଦୁଇକୁ 6 ଥର ଗୁଣିଲେ 64 ହବ, ହେଲା। ତ ତୃତୀୟ ଘାତ ଦେଇଛି, କେତେ ହବ? ତାହେଲେ 2 6 ଇଣ୍ଟୁ 3, ଦୁଇର 18ତମ ଘାତ, 2 to the power 18 ଗୋଟେ ହେଲା। ଆଉ ଗୋଟେ ଦେଖ, 64 କରିଦିଅ, କେତେ? 4 6 16, 6 64, 4 into 4 into 4, 4ର ତୃତୀୟ ଘାତ କେତେ ହବ? 3 3 9, a to the power m to the power n is equal to a to the power m into n, 4 3 into 3, ନବମ ଘାତ। ତାପରେ ଦେଖ, 64 ଆଉ ଗୋଟେ ହବ। ଏଠି ନେଇଯାଅ 8, 8 ଅଷ୍ଟା 64, ତାହେଲେ 8ର ବର୍ଗ, 8 ସ୍କୋୟାର, ଉପରେ 3 ଅଛି, ତାହେଲେ ଏଇ ଯୋଉ 8 2 ଗୁଣ 3, 8 ଷଷ୍ଠ ଘାତ। ତ ତିନିଟି ଉପାୟରେ ଗୁଣଫଳ ଭାବରେ, ଘାତାଙ୍କର ଗୁଣଫଳ ଭାବରେ ଆମେ ପ୍ରକାଶ କଲୁ। ନେକ୍ସଟ କରିବା, ଲେଖିନିଅ ଖାତାରେ ସବୁ। ସେକେଣ୍ଡ ହେଉଛି 192 to the power 8। ଦେଖ, ଏଇଟା ମୁଁ ବୁଝେଇ ଦଉଛି। 192 ଅଛି, ତାକୁ ଦୁଇରେ ହରିବା, 2 9 18, 1 2 212, 2 6 8, 1 6, 2 ଅଷ୍ଟା 16, 2 ଦୁଣେ 4, 2 6 8, 2 କେ 2, 2 ଦୁଣେ 2 ଦୁଣେ 4, 2ରେ 16, 2 3 ହେଲା। ମୌଳିକ ସଂଖ୍ୟାର ଗୁଣନୀୟ ରୂପେ ମୁଁ ପ୍ରକାଶ କରୁଛି। ସେଟା ପୂର୍ବଟା ବି ସେୟା ହେଇଥିଲା। ତାହେଲେ ଆମେ କ'ଣ କରିବା?
2 କେତେଥର ଅଛି? 1, 2, 3, 4, 5, 6। ଏଟା ହବ 6 ଥର ଅଛି। ଲେଖ 2ର ଷଷ୍ଠ ଘାତ ଗୁଣ 3 ହେଲା। 2 ଯେହେତୁ 6 ଥର ଅଛି, 6 ଟାଇମ୍ ଅଛି, 2ର ଷଷ୍ଠ ଘାତ ଗୁଣ 3 ର ଘାତ ହେଲା 8 ସମାନ 2 6 ଇଣ୍ଟୁ 8 ଇଣ୍ଟୁ 3। ଏଠି 1 ଅଛି, 1 ଇଣ୍ଟୁ 8। ବୁଝିପାରୁଛ? ଖାତାରେ ଲେଖିନିଅ। ଇକ୍ୱାଲ୍ ଟୁ 848, 2ର 48 ଘାତ ଗୁଣ 3ର 8 କେ 8 ଅଷ୍ଟମ ଘାତ। ଏଟା ହେଲା ଆନ୍ସର ଗୋଟେ। ଆଉ ଗୋଟେ କରିବା, 192 to the power 8। ଆଚ୍ଛା, ମୁଁ ଦି ଦିଟା ନେଇଯାଉଛି। 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, 4କୁ ତିନି ଥର ଗୁଣି ଦଉଛି। 4ର ତୃତୀୟ ଘାତ ଗୁଣ 3 ଗୋଟେ ରହିଯିବ, ବଳିଗଲା 3 ହେଲା, ଗୁଣ 3 ର ଅଷ୍ଟମ ଘାତ ସମାନ 4 3 ଗୁଣ 8, 3 ଗୁଣ 8 ଇଣ୍ଟୁ ଏଠି 1 ଅଛି, 1 ଗୁଣ 8 ସମାନ 8 3 24 ଗୁଣ 8 କେ 8। ତେଣୁ 8 3 24, 8 କେ 8 ହେଲା ଆନ୍ସର। ବୁଝିପାରିଲ? ଆଉ ଗୋଟେ କରିବା, 192ର 8। ଆଚ୍ଛା, ମୁଁ କ'ଣ କରିବି? ମୁଁ ତିନି ତିନିଟା ନେଇଯାଉଛି। 2 ଦୁଣେ 4 ଦୁଣେ 8 ହେଲା, ପୁଣି 2 ଦୁଣେ 4 ଦୁଣେ 8, 8 ଗୁଣ 8 ଗୁଣ 3 ର ଅଷ୍ଟମ ଘାତ। 8କୁ ଦୁଇଥର ଗୁଣା ହେଇଛି, ତାହେଲେ 8 ସ୍କୋୟାର ବା 8ର ବର୍ଗ ଗୁଣ 3, ତାର ଘାତ ହେଲା 8। ତାହେଲେ ଘାତକୁ ଘାତରେ ଗୁଣି ଦିଅ। 8 16 ଘାତ ଗୁଣ 3ର 8 ଘାତ। ଦେଖ, 8ର 16 ଘାତ, 3ର 8 ଘାତ, ଇଏ ଗୋଟେ ଆନ୍ସର। ତିନି ପ୍ରକାର ଆମକୁ କରିବାକୁ କହିଛି, ଆମେ ତିନି ପ୍ରକାରର କଲୁ। ନେକ୍ସଟ କରିବା ତୃତୀୟଟା। ଥାର୍ଡ କ'ଣ ଦେଇଛି? 31ର -5 ଘାତ ବା 31 to the power -5। ଏଠି ଆମେ କ'ଣ କରିବା? 31 to the power -2 into 31 to the power -3। ଆମେ ଜାଣିଛୁ କ'ଣ? ତୁମେ ଜାଣିଛ a to the power m into a to the power n ହେଲେ ଆମେ କ'ଣ କରୁ? A to the power m plus n କରୁ। ଏଠି ଆଧାର ସମାନ ଅଛି, ତାହେଲେ -2 -3 ପ୍ଲସ୍ ହେଇଯିବ। କେତେ ହେବ? 13 the power -2 plus -3, -2 plus minus minus -3, 31 to the power -5 ହେଲା। ଇଏ ଗୋଟେ ପ୍ରକାରର ଏକ୍ସପ୍ରେସ୍ କରାଗଲା। ସେକେଣ୍ଡ ସେଇଭଳିଆ କରିପାରିବ। 31 to the power -4 ନେଇଯାଅ, 31 to the power -1, -4 plus -1 ହେଇଯିବ କେତେ? -5। ମୂଳ ସଂଖ୍ୟା ଚାଲି ଆସିବ। ସେଭଳି ଆଉ ଗୋଟେ ବହୁତ ବହୁତ ପ୍ରକାର କରିପାରିବ ତମମାନେ। ମୁଁ ଯାହା କଲି ସେତିକି ସେତିକି ନୁହଁ, ବହୁତ ବହୁତ ତୁମ ନିଜ ୱେରେ ତୁମେ ସବୁ କରିପାରିବ। ତେଣୁ 31 to the power -6, 31 to the power 1 ହେଲା। ଏ ସବୁଗୁଡ଼ା ହେଉଛି ତୁମର କ'ଣ ଆନ୍ସର।
କାହାର କିଛି ଡାଉଟ୍ ଅଛି? ବୁଝିପାରିଲ ସହଜରେ? ଏଇଟାକୁ ମନେ ରଖିବ ମ୍ୟାଥ୍, ଏଇ ମ୍ୟାଥ୍ ପାଇଁ ଏଇଟାକୁ ମନେ ରଖିବ, ଆଉ କିଛି ଅସୁବିଧା ନାହିଁ। କ୍ୱେଶ୍ଚନ୍ 3 ସରିଲା, କ୍ୱେଶ୍ଚନ୍ 4 କରିବା। କ୍ୱେଶ୍ଚନ୍ 4 କ'ଣ କହୁଛି? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପରୀକ୍ଷା କର ଏବଂ କେଉଁଗୁଡ଼ିକ ସର୍ବଦା ସତ୍ୟ, କେଉଁଗୁଡ଼ିକ ସର୍ବଦା ସତ୍ୟ, ବେଳେବେଳେ ସତ୍ୟ କିମ୍ବା ଆଦୌ ସତ୍ୟ ନୁହେଁ, ଆଦୌ ସତ୍ୟ ନୁହେଁ ନିର୍ଣ୍ଣୟ କର। ତୁମର ଯୁକ୍ତିକୁ ବର୍ଣ୍ଣନା କର। ବୁଝିପାରିଲ? I କ'ଣ କହୁଛି? ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ହେଲା ପ୍ରଶ୍ନ, ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ଲେଖ ବେଳେ ବେଳେ ସତ୍ୟ, ଉତ୍ତର ଲେଖ ବେଳେ ବେଳେ ସତ୍ୟ। ବେଳେ ବେଳେ ସତ୍ୟ ବୁଝିବା, ତାକୁ କାରଣ ଦର୍ଶେଇବା, ଯୁକ୍ତିରେ ବର୍ଣ୍ଣନା କର। କାରଣ ମନେକର 1ର ଘନ 1, ଆଉ 2ର ଘନ 8, 3ର ଘନ 27, 4ର ଘନ 64। ଏଠି ଦେଖିଲ କେତେ? 1, 8, 27, 64। ଆଚ୍ଛା, ଏଇଠି ମୁଖ୍ୟ ଦେଖ, 4ର ଘନ 64, ତାହେଲେ 4ର ଘନ 64 ହେଲା, 4 16 64। ସେଭଳି 8ର ବର୍ଗ 8 ଗୁଣ 8 64। ଏଠି ସତ୍ୟ ହେଲା। କଣ କହିଲା? ଯେହେତୁ ଘନ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା। ଏଠି କଣ ହେଲା? ଘନ ସଂଖ୍ୟା ଗୁଡ଼ିକ, ଏଠି ଘନ ସଂଖ୍ୟା ଓ ବର୍ଗ ସଂଖ୍ୟା। ଏଟା ଘନ ସଂଖ୍ୟା, 4 ବର୍ଗ 64 ଗୋଟେ ଘନ ସଂଖ୍ୟା, ଆଉ 64 ମଧ୍ୟ ଗୋଟେ ବର୍ଗ ସଂଖ୍ୟା। ବୁଝିପାରିଲ?
କିନ୍ତୁ 8 ଦେଖ, ଏଠାରେ ଲେଖିଦିଅ 64 ସଂଖ୍ୟାଟି ଉଭୟ ଘନ ସଂଖ୍ୟା ଓ ବର୍ଗ ସଂଖ୍ୟା। 416 64, 8 ଅଷ୍ଟା 64। କିନ୍ତୁ ମୁଁ ନେଉଛି ଉଦାହରଣ ଆଉ ନେଉଛି, କିନ୍ତୁ 2ର ତୃତୀୟ ଘାତ 8, 8 ଏକ ଘନ ସଂଖ୍ୟା। ହଁ, 8 ଏକ ଘନ ସଂଖ୍ୟା। ଏଠାରେ କଣ ହେଲା? 8 ଏକ ଘନ ସଂଖ୍ୟା। କିନ୍ତୁ 8 ବର୍ଗ ସଂଖ୍ୟା ନୁହେଁ। କାହିଁକି? ଦେଖ, 8 ବର୍ଗ ସଂଖ୍ୟାରେ ପ୍ରକାଶ କଲେ କଣ ହବ? 8 ବର୍ଗ ସଂଖ୍ୟା ନୁହେଁ ବା ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। ସେଟା 2 √2 ହବ। ହେଲା, ଅପରିମେୟ ସଂଖ୍ୟା, ଏଟା ତୁମ ପଢ଼ାରେ ଆସିନାହିଁ। ତେଣୁ 8 ବର୍ଗ ସଂଖ୍ୟା ନୁହଁ, କିନ୍ତୁ 8 ଘନ ସଂଖ୍ୟା। ତେଣୁ ହେଇପାଇଁ କଣ ହେଲା? ବେଳେ ବେଳେ ସତ୍ୟ। ସେଇପାଇଁ କଣ ହେଲା? କଣ ଲେଖିଲି? ବେଳେ ବେଳେ ସତ୍ୟ ହେଲା। ନେକ୍ସଟ କରିବା ସେକେଣ୍ଡଟା। ସେକେଣ୍ଡ କଣ କହୁଛି? ଚତୁର୍ଥ ଘାତାଙ୍କ ବିଶିଷ୍ଟ, ଘାତାଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ଅଟନ୍ତି। ଅର୍ଥାତ୍ ଯାହାର ଘାତ 4 ଥିବ, ସେଇ ସଂଖ୍ୟା ଗୁଡ଼ିକ ମଧ୍ୟ ବର୍ଗ ସଂଖ୍ୟା ହେବେ। ଏହା ସତ୍ୟ କି ବେଳେବେଳେ ସତ୍ୟ କି ଆଦୌ ସତ୍ୟ ନୁହଁ, ତା ଆମେ ପରୀକ୍ଷା କରି ବାହାର କରିବା। ସମାଧାନ ଏଠି ଲେଖିଦିଅ ସର୍ବଦା ସତ୍ୟ, ତାପରେ ଆମେ ପ୍ରମାଣ କରିବା। ପ୍ରମାଣ। ସେ କଣ କହିଲା? ଧର ସଂଖ୍ୟାଟି ଏ, ଏ ର ଘାତ 4, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ କି? ଦେଖ, ଏ ଦ୍ୱିତୀୟ ଘାତ ର ଦ୍ୱିତୀୟ ଘାତ। ଦେଖ, ତେଣୁ କଣ ଆମେ ଜାଣିଛୁ a to the power m to the power n, ଏଇ ପ୍ରକାର ଏବାର ପ୍ରକାଶ କରିପାରିବା ଆମେ। ତେଣୁ ଏଠି ବର୍ଗ ସଂଖ୍ୟା ହେଲା କି ନାହିଁ? A to the power 4 ଚତୁର୍ଥ ଘାତାଙ୍କ ବିଶିଷ୍ଟ ଘାତ 4, ଚତୁର୍ଥ ଘାତାଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କଣ ହବ ନା ବର୍ଗ ସଂଖ୍ୟା ଅଟନ୍ତି। ପ୍ରମାଣ ସିଧାସଳଖ ଗୋଟିଏରେ ସମାଧାନ ହେଇଯାଉଛି। ତ ଆମେ କହିବା ଏ ସ୍କୋୟାର ର ସ୍କୋୟାର ଏକ ବର୍ଗ ସଂଖ୍ୟା, ଏକ ବର୍ଗ ସଂଖ୍ୟା। ଉଦାହରଣ ନେଇଯାଅ ଗୋଟେ 5, 5 ନେଇଯାଅ ଉଦାହରଣ। 5 ଚତୁର୍ଥ ଘାତ କେତେ ହବ? 5 ବା 25 50 125, ପଞ୍ଚା 625। ପାଞ୍ଚର ବର୍ଗ କରିଦିଅ। ପାଞ୍ଚ ପାଞ୍ଚ ପଞ୍ଚା 25। 25ର ବର୍ଗ କେତେ ହବ? 25 into 25, 25 into 25 equal 625। ଏଇଭଳିଆ ତୁମେ ନିଜେ ବି କରିପାରିବ, ହେଲା। ତା ଥାର୍ଡ କରିବା। ବୁଝିପାରୁଛ ନା? ଏବେ ଗୋଟେ ଉଦାହରଣ ଦେଇଦେଲି ବୁଝିବା ପାଇଁ, କାଳେ ମନରେ ସନ୍ଦେହ ଥିବ। ତାପରେ ଥାର୍ଡ କ'ଣ କହିଛି? ଗୋଟିଏ ସଂଖ୍ୟାର ପଞ୍ଚମ ଘାତାଙ୍କ ଗୋଟିଏ ସଂଖ୍ୟାର ପଞ୍ଚମ ଘାତାଙ୍କ ସେହି ସଂଖ୍ୟାର ଘନ ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟାର ଘନ ଦ୍ୱାରା ବିଭାଜ୍ୟ। ଏଇ ଲେଖିଦିଅ, ଉତ୍ତର ଲେଖିଦିଅ କଣ? ସର୍ବଦା ସତ୍ୟ। ତାପରେ ଆମେ ପ୍ରମାଣ କରିବା। ସର୍ବଦା ସତ୍ୟ। ବୁଝିପାରିଲ? ତାହେଲେ ଆମେ ପ୍ରମାଣ କରିବା କେମିତି? ଦେଖ, ସେ କହିଲା କଣ? ଗୋଟିଏ ସଂଖ୍ୟାର ପଞ୍ଚମ ଘାତ ସେଇ ସଂଖ୍ୟାର ଘନ ଦ୍ୱାରା ବିଭାଜ୍ୟ। ସଂଖ୍ୟାଟା ମାନେ ଆମେ ଏ ନେଇଯିବା, ସଂଖ୍ୟାଟି ପୁଣି ସେଇ ସଂଖ୍ୟାର। ତାହେଲେ ଏ ର ପଞ୍ଚମ ଘାତ, ଏ ର ପଞ୍ଚମ ଘାତ ସେଇ ସଂଖ୍ୟା ହେଲା ଏ, ହଁ, ଘନ ଦ୍ୱାରା ବିଭାଜ୍ୟ ମାନେ ଥ୍ରୀ, ଥ୍ରୀ ହେଲା ଘନ ବା ଏ କ୍ୟୁବ ବା ବିଭାଜ୍ୟ। ଭେରି ସିମ୍ପଲ। ତୁମେ ଜାଣିଛ a to the power m by a to the power n is equal to a to the power m minus n if m is greater than n। ହେଲା, 5 minus 3 is equal to a ର ଦ୍ୱିତୀୟ ଘାତ। A ର ଦ୍ୱିତୀୟ ଘାତ ବିଭାଜ୍ୟ ହେଲା ନା ହେଲାନି? ଯେକୌଣସି ଉଦାହରଣ ନେଇ ଦେଖିପାରିବ। ଯେମିତି ଧର a to the power 5 to the power 5, 5 to the power 3, 5 to the power ପାଞ୍ଚର ପଞ୍ଚମ ଘାତରୁ ତୃତୀୟ ଘାତ ମାଇନସ୍ କରିଦିଅ, ପାଞ୍ଚର ଦ୍ୱିତୀୟ ଘାତ ହରଣ ହେଇଗଲା 25। ଏଟା ଆମେ କଣ ଜାଣିଲୁ? ଦେଖିବା, ଏଥିରୁ ପ୍ରମାଣିତ ହେଲା ଯେ ଗୋଟିଏ ସଂଖ୍ୟାର ପଞ୍ଚମ ଘାତାଙ୍କ ସେହି ସଂଖ୍ୟାର ଘନ ଦ୍ୱାରା ବିଭାଜ୍ୟ, ଘନ ଦ୍ୱାରା ବିଭାଜ୍ୟ। ଖାତାରେ ଲେଖିନ ସବୁ। ଥ୍ରୀ ସରିଲା, ଆଇଭି କରିବା। ଆଇଭି, ଦୁଇଟି ଘନ ସଂଖ୍ୟାର ଗୁଣଫଳ ଏକ ଗୁଣଫଳ ଏକ ଘନ ସଂଖ୍ୟା ଅଟେ। ଦୁଇଟି ଘନ ସଂଖ୍ୟାର ଗୁଣଫଳ ଏକ ଘନ ସଂଖ୍ୟା ଅଟେ। ଉତ୍ତର ଲେଖ, ସର୍ବଦା ସତ୍ୟ। ପ୍ରମାଣ କରିବା। ଦେଖ, ଦୁଇଟି ଘନ ସଂଖ୍ୟା ନେଉଛି ଏ କ୍ୟୁବ ଆଉ ଗୋଟେ ହେଲା ବି କ୍ୟୁବ। ଏର ତୃତୀୟ ଘାତ ଗୁଣ ବି ର ତୃତୀୟ ଘାତ ହେଲା ସମାନ ମୁଁ ଲେଖିପାରିବି ଏ ଇଣ୍ଟୁ ବି ର ହୋଲ କ୍ୟୁବ ତୃତୀୟ ଘାତ। କାହିଁ ଆମେ ଜାଣିଛୁ କ'ଣ ଏତେ ସୂତ୍ର ଏଟା, ଅର୍ଥାତ୍ ଏ ବି ର କ୍ୟୁବ ହେଲା କି ନାହିଁ? ଦୁଇଟି ଘନ ସଂଖ୍ୟାର ଗୁଣଫଳ ଏକ ଘନ ସଂଖ୍ୟା ହେଲା, ବୁଝିପାରିଲ? ଏଠି ହିଣ୍ଟସ୍ ପାଇଁ ଲେଖିଦିଅ, a to power n into b to the power n a to a b to the power n। ତ ବହିରେ ଅଛି, ପ୍ରଥମେ ମୁଁ ଲେଖିଦେଇଥିଲି ଏଗୁଡ଼ା ସବୁ। ତାପରେ କ୍ୱେଶ୍ଚନ ନମ୍ବର 5, 4 ସରିଲା, ଖାତା ଲେଖିନିଅ। 5 ନା ମାନେ ଭି ଭି କ୍ୟୁ ର 46 ସଂଖ୍ୟାଟି ଉଭୟ ଚତୁର୍ଥ ଷଷ୍ଠ ଘାତାଙ୍କ ଅଟେ। ଉଭୟ ଚତୁର୍ଥ ଓ ଷଷ୍ଠ କ୍ୟୁ 46 ଘାତ ସଂଖ୍ୟାଟି ଉଭୟ ଚତୁର୍ଥ ଓ ଷଷ୍ଠ ଘାତାଙ୍କ ଅଟେ। କଣ୍ଡିସନ କ'ଣ ରଖିଛି? କ୍ୟୁ ଏକ ମୌଳିକ ସଂଖ୍ୟା, ମାନେ ତାକୁ ଆଉ ଭାଙ୍ଗି ହେବନି, ମୌଳିକ ସଂଖ୍ୟା ଭାଙ୍ଗି ହେବନି, ତା ଗୁଣଫଳ ରୂପେ ପ୍ରକାଶ କରିହେବନି। ଆଚ୍ଛା, ଉତ୍ତର ଲେଖ, ଆଦୌ ସତ୍ୟ ନୁହଁ। ଆଦୌ ଦେଇଛି ଏଠି କ'ଣ? ଆଦୌ ସତ୍ୟ ନୁହଁ। ଆଦୌ ସତ୍ୟ ନୁହଁ। କାରଣ କ'ଣ? ଦେଖ, ସେ କ'ଣ କହିଲା? କ୍ୟୁ ର 46 ଘାତ ସଂଖ୍ୟାଟି ଉଭୟ ଚତୁର୍ଥ ଷଷ୍ଠ ଘାତାଙ୍କ ଅଟେ। ତେଣୁ ଉଭୟ ଚତୁର୍ଥ ଷଷ୍ଠ ଘାତାଙ୍କ ହେବେ। କେମିତି ହେବେ? ଉଭୟ ଦିଟା ହେବେ। କାରଣ ଲେଖ, 46 ସଂଖ୍ୟାଟି 4 କିମ୍ବା 6 ଦ୍ୱାରା, 6 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ କ୍ୟୁ 46 ଘାତ ସଂଖ୍ୟାଟି ଉଭୟ ଚତୁର୍ଥ ଓ ଷଷ୍ଠ ଘାତାଙ୍କ ହେବେ ନାହିଁ। ଏଠି ଦେଖ, 46 ହେଲା, 4 ହରି ହବନି, 4 କେ 4, ପୁଣି 4 କେ 4, ଭାଗଶେଷ 2 ରହିବ। 6ରେ ହରିଲେ 6 ଅଷ୍ଟା 48, 6 ସତା 42 ହବ ନାହିଁ। ତ ଆମେ ତାକୁ ଉଭୟ ଚତୁର୍ଥ ଷଷ୍ଠ ଘାତାଙ୍କରେ ପ୍ରକାଶ କରିପାରିବା ନାହିଁ।
ଯଦି କହିଥାନ୍ତା 46, 2 ଆଉ 23ରେ ପ୍ରକାଶ କରିବ, କରିଥାନ୍ତା। 46କୁ 2 ଇଣ୍ଟୁ 23 ଲେଖିଥାନ୍ତେ ଆମେ। Q2 into Q23, ଏଟା ହେଇପାରିବ। ଏଭଳି ଅନ୍ୟ ଅପସନ୍ ଅଛି, କିନ୍ତୁ ସେ ଯାହା ମୁଁ କହିଛି ସେଟା କେବେ ସମ୍ଭବପର ନୁହଁ। କାହିଁକିନା 4 ଆଉ 6 46 ଦ୍ୱାରା ବିଭାଜ୍ୟ ନୁହଁ ବା 46ର ଗୁଣନୀୟକ ନୁହଁ ବା 46 4 6ର ଗୁଣିତକ ନୁହଁ। ବୁଝିପାରିଲ? ବି ସରିଲା। କ୍ୱେଶ୍ଚନ୍ 5 ପିଲା ହେଲା। କ୍ୱେଶ୍ଚନ୍ 5। କ୍ୱେଶ୍ଚନ୍ 5, ନିମ୍ନ ରାଶିଗୁଡ଼ିକ ସରଳ କର ଏବଂ ଘାତାଙ୍କୀୟ ରୂପରେ ଲେଖ। ତାହେଲେ ନିମ୍ନ ରାଶି ଗୁଡ଼ିକ ସରଳ କରିବା ଏବଂ ଘାତାଙ୍କୀୟ ରୂପରେ ଲେଖିବା। I ଫାର୍ଷ୍ଟଟା କରୁଛି 10ର -2 ଘାତ, 10ର -5 ଘାତ। ସରଳ କରିବ। ତୁମେ ଜାଣିଛ କ'ଣ? ଏଟା ଦେଖ, ସମାନ 10 ଲେଖିଲି ଆଧାର, -2 ପ୍ଲସ୍ -5। କଲମ ଦେଖ, ଏଠି କ'ଣ ହେଲା ନା ଏଠି ମୁଁ ପକେଇଲି କ'ଣ, a to the power m into a to the power n is equal to a to the power m plus n। ବୁଝିପାରିଲ? ତାହେଲେ -2 plus into minus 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 5, ତାହେଲେ -2 -5 -7, 10ର -7। ବୁଝିପାରିଲ? ସରଳ କର, ଘାତକୀୟ ରୂପରେ ଲେଖ। ଘାତକୀୟ ରୂପରେ ଲେଖା ହେଲା, ଏଟା ଆନ୍ସର। ତାପରେ ସେକେଣ୍ଡ, 5ର ସପ୍ତମ ଘାତ ଡିଭାଇଡ ବାଇ 5ର ଚତୁର୍ଥ। ତାହେଲେ ମୁଁ କ'ଣ କରିବି? 5 to the power 7 minus 4 କରିଦେବି। କେମିତି? କିଛି ତ ନିୟମ କାନୁନ ଥିବ ନା ମୁଁ ମନେ ମନେ କରିଦେବି ନା? Is equal to 5 to the power 3 ହେଲା। ତା ସୂତ୍ର ହେଉଛି କ'ଣ? A to the power m divide by a to the power n is equal to a to the power m minus। ବୁଝିପାରିଲ? ତ ଏଇଭଳିଆ ମନେ ରଖିବ, ଏଟା ନିହାତି ଦରକାର। ତାପରେ ଏଟା ହେଲା ଆନ୍ସର। ତାପରେ third, 9 to the power minus 7 divided by 9 to the power 4। ହରଣ କରୁଛ, ହରଣ କଲେ କ'ଣ କରିବ? ଘାତକୁ ଆମେ ବିୟୋଗ କରୁ, ମାଇନସ୍ କରୁ। 9 to the power minus 7 ରୁ ମାଇନସ୍ କରିବି କାହାକୁ ନା 4, ପ୍ଲସ୍ 4, ଯୋଉ 9 to the power minus 11। ଏ ଟିକେ ଆଗରୁ ଲେଖିଦେଇଛି, ବୁଝିପାରିଲ? IV, 13 to the power minus 2 whole to the power minus 3। 13 ର ମାଇନସ୍ 2 ଘାତ, ପୁଣି ତାର ପୁଣି ମାଇନସ୍ 3 ଘାତ। ଏଟା ଲେଖିଦିଅ, 13 to the power minus 2 into minus 3 is equal to minus minus plus 13 to the power Plus 6। ଏଟା କି ସୂତ୍ର? ବିନା ସୂତ୍ର ତ ହବନି। A to the power m to the power n is equal to a to the power m into n। ବୁଝିପାରିଲ? ଲେଖି ଲିଭେଇ ଦଉଛି, ଭିଟା କରିବା। ଏଟା ହେଲା ତୁମର ଆନ୍ସର ଏଇଟା। ତାପରେ ହେଲା V, m to the power 5, n to the power 12, mn to the power 19। ଠିକ ଅଛି। କ'ଣ କରିବା? ସରଳ କରିବା, ଘାତାଙ୍କ ରୂପରେ ପ୍ରକାଶ କରିବା। ତାହେଲେ ଲେଖ, m to the power 5 into ଚିହ୍ନ ଦେଇଦିଅ, ବୁଝିବା ପାଇଁ ସୁବିଧା ହବ। ଏ ବି ସେୟା ହବ, m to the power 9 into n to the power 9। ଆଚ୍ଛା, ତୁମେ ଜାଣିଥିଲ m to the power a into m to the power n to the power a ହେଲେ କ'ଣ ହବ? M n to the power a। ଏଟା ଆଗରୁ ପଢିଥିଲ ସୂତ୍ର। ଆଚ୍ଛା, ଇକ୍ୱାଲ ଟୁ ସଜେଇ ଦିଅ, m to the power 5 into m to the power 9 into n to the power 12 into n to the power 9। ତାହେଲେ ଗୁଣ ନେଇଛି ମାନେ ଘାତ ମିଶିଯିବ। 5 plus 9 into m, 12 plus 9 is equal to m to the power 14 into n to the power 21। M to the power 14, n to the power, ବୁଝିପାରିଲ? କ୍ୱେଶ୍ଚନ 6 କରିବା। କ୍ୱେଶ୍ଚନ 6, ଯଦି 12 to the power 2 144, ତେବେ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମାନ କେତେ? I 1.2 ର ଦ୍ୱିତୀୟ ଘାତ। ଏମିତି ତ ଜାଣି ହେଉଛି, ତେବେ ଆମେ ଟିକେ ସରଳ କରିକି ସହଜରେ ବୁଝିବା ପାଇଁ ମୁଁ ତୁମମାନଙ୍କୁ କରୁଛି। ଜାଣିଛୁ 1.2 ଇଣ୍ଟୁ 1.2, କାରଣ ଘାତ ବା ପାୱାର 2। ଏଟା କେତେ? 1.2 ହେଲା 12 ବାଇ 10, ଆଗରୁ ଶିଖିଛ, ଇଣ୍ଟୁ 12 ବାଇ 10। ତାହେଲେ 12 into 12 144, 10 into 10 100। ଦଶମିକ କୋଉଠି ପଡ଼ିବ? ଦୁଇଟା ଜିରୋ ଥିବାରୁ ବାହାର ଦଶମିକଟା ବାହାରେ ଅଛି, ଦୁଇଟା ଅଙ୍କ ଛାଡ଼ିକି ପଡ଼ିବ, 1 2, 1.4। ମାନ ବାହାର, ମାନ କେତେ କହିଛି? ମାନ କେତେ? ମାନ ବାହାରିଲା। ସେଇଭଳି ସେକେଣ୍ଡଟା ଦେଖ, 0.12ର square means 0.12 into 0.12, that means 12 by 100 into 12 by 100।
12 ବାର ତ ଦେଇଦେଇଛି, 12 into 12 is 144। 144 by ଚାରିଟା ଜିରୋ ଅଛି, 10,000। ମାନେ ଚାରିଟା ଅଙ୍କ ପରେ ଦଶମିକ ପରେ ଦଶମିକ। ଯଦି 144 ବାହାରେ ଦଶମିକ ତା ମାନେ ଅଛି, ଚାରିଟା ଅଙ୍କ ମାନେ ଏକ, ଦୁଇ, ତିନି, ଆଉ ଗୋଟେ ଜିରୋ ପକେଇବାକୁ ପଡ଼ିବ। ତାହେଲେ 0.0144, ଏଇ ଜିରୋଟା ପଡ଼ିଲା। ଏଟା କିଛି ନୁହଁ, ଏଟା ଗୋଟେ ଜଷ୍ଟ ଶୋ କରିବା ପାଇଁ ଆମେ ଦେଖୁଛେ। ଏପଟ ଏକ ଦଶ ଶତକ ଘର ଗୁଡ଼ା ଜିରୋ ପଏଣ୍ଟ, ଏଟା ଆନ୍ସର 0.0144। ସେଭଳି ଥାର୍ଡ 0.012ର ସ୍କୋୟାର, ସେଇ ସେମ୍ ଥିଙ୍ଗ କର। ତାହେଲେ କେତେ ହବ? 0.012 into 0.012 ଏ ତ। ତାହେଲେ ଏଇଟା ଯୋଉ 12 ବାଇ 100, ଦଶମିକ ପରେ ତିନିଟା ଅଙ୍କ ଅଛି, ଏକରେ ତିନିଟା ଶୂନ ବସେଇଦବ। ହେଲା, 12 ବାଇ ତିନିଟା ଶୂନ ଥାଉଜେଣ୍ଡ। ସେମିତି ଦଶମିକ ପରେ ତିନିଟା ଅଙ୍କ ଅଛି, ଏଇ ଜିରୋ ତ କିଛି ଭ୍ୟାଲୁ ନାହିଁ, 12 ଲେଖ। ଦଶମିକ ଏକରେ କ'ଣ କରିବ? ଦଶମିକ ପରେ ତିନିଟା ଅଙ୍କ ଥିବାରୁ 1 2 3, ଏକରେ ତିନିଟା ଜିରୋ ପକେଇବ। 12 ଇଣ୍ଟୁ 12 144। ଇଏ ହେଲା କ'ଣ? ଦଶ ଛଅଟା ଶୂନ ସବୁ, 10ର ଷଷ୍ଠ ଘାତ ଲେଖି ତ କିଛି ଅସୁବିଧା ନାହିଁ, ଛଅଟା ଅଛି। ତାହେଲେ ଛଅଟା ଅଙ୍କ ବେକ୍ କରିବ। ତାହେଲେ ଆମ ପାଖରେ ତିନିଟା ଅଙ୍କ ଅଛି, ଆଉ ତିନିଟା ଅଙ୍କ ପାଇଁ ଆମେ କ'ଣ କରିବା? ତିନିଟା ଶୂନ ପକେଇବା। ଦଶମିକ ଭିଜିବଲ୍ ହଉଥିବ କି ନାହିଁ? ଏଟା କେତେ ହବ ନା ଆମକୁ 10 ଷଷ୍ଠ ଘାତ ମାନେ ଏକରେ ଛଅଟା ଶୂନ ଅଛି, ଛଅ ଅଙ୍କ ପର୍ଯ୍ୟନ୍ତ ଦଶମିକ ଘୁଞ୍ଚିଯିବ ଡାହାଣରୁ ବାମକୁ। ତିନିଟା ଅଙ୍କ ଅଛି, ଆଉ ତିନିଟା ଅଙ୍କ ଦରକାର। ତିନିଟା ଅଙ୍କ ପାଇଁ ତିନିଟା ଶୂନ ପକେଇ ଦଉଛି। 144 ଲେଖିଲି, ଏଠି ଦଶମିକ ପକେଇଲି, ଏଠି ଗୋଟେ ଜିରୋ ପକେଇଲି, ଏକକ ଦଶକ ଘର ଦେଖିବା ପାଇଁ 0.000144। ସେଭଳି IV 120ର ସ୍କୋୟାର, ତାହେଲେ କେତେ? 120 ଇଣ୍ଟୁ 120। ବିଭିନ୍ନ ପ୍ରକାର କରିପାରିବ। ତାହେଲେ କେତେ ହବ? 12 ଇଣ୍ଟୁ 10 କରିଦିଅ, ଇଣ୍ଟୁ 12 ଇଣ୍ଟୁ 10। ଯେହେତୁ ସେ ଦେଇଛି, 12 ଇଣ୍ଟୁ 12କୁ ବ୍ରାକେଟ୍ ରଖିଦିଅ, 10 ଇଣ୍ଟୁ 10କୁ ବ୍ରାକେଟ୍ ରଖିଦିଅ। ତାହେଲେ 12 ଇଣ୍ଟୁ 12 144 ସେ ଦେଇଛି, 10 10 10 100, ତାହେଲେ 14400। ସୋ 14,400 ହେଉଛି ଆନ୍ସର, 14,400। ଏଟା ଆନ୍ସର, ଏଟା ଆନ୍ସର। ପିଲାମାନେ, ଆଜି ତୁମକୁ କ୍ୱେଶ୍ଚନ୍ 6 ପର୍ଯ୍ୟନ୍ତ କରାଇଲି, ପ୍ରାଞ୍ଜଳ ଭାବରେ ବୁଝେଇଲି ଯେଦୂର ସମ୍ଭବ। ଯଦି ବି କିଛି ଡାଉଟ୍ ରହିଯାଉଥିବ, ତୁମେମାନେ କମେଣ୍ଟ ବକ୍ସ ଜଣେଇବ। ତେଣୁ ମୁଁ ମୋର କେଉଁଠି ମୋର ବୁଝେଇବାରେ ଟିକେ କମିଯାଉଛି, ତାକୁ ମୁଁ ଡେଭଲପ୍ କରେଇବି। ତୁମ ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ କରିବ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବ, କାରଣ ନେକ୍ସଟ ଭିଡ଼ିଓ ସବୁ ତୁମେମାନେ ଦେଖିପାରିବ। ଧନ୍ୟବାଦ।